ପାରାଦୀପ ଇଫକୋ ଛକ ଶର୍ମା ପୋଖରୀରେ ଭାସୁଛି ମାଛ ମଡକ। ମରି ଭାସୁଛନ୍ତି ଟନ୍ ଟନ୍ ରୋହୀ, ଭାକୁର, ରୁପଚାନ୍ଦି ଓ ନାଇଲନ୍ ଟିକା ମାଛ। ପ୍ରାପ୍ତ ସୂଚନା ଅନୁଯାୟୀ 15 ଟନ୍ରୁ ଉର୍ଦ୍ଧ୍ୱ ମାଛ ଥିଲେ ଏହି ପୋଖରୀରେ। ସକାଳୁ ଏହି ପୋଖରୀରେ ମାଛ ଭାସୁଥିବା ଲୋକେ ଦେଖିବା ପରେ ଆଖପାଖର ଲୋକେ ମାଛ ଗୋଟାଇ ନେଇଯାଉଥିବା ଦେଖିବାକୁ ମିଳିଛି। ତେବେ ଏହା ଅଧିକ ପ୍ରଦୂଷିତ ଯୋଗୁଁ କିମ୍ବା ପୋଖରୀରେ କେହି ବିଷ ପକାଇ ଦେଇଥିବା ଲୋକେ ସନ୍ଦେହ କରୁଛନ୍ତି।
ରାଇସ୍ ମିଲ୍ ମୋ ଘେରି ପ୍ରାୟ ମୁଁ 5-7 ବର୍ଷ ହେଲା ଘେରି କଲାଇ। ମୋ ହାତରେ ବେନୁଗୁରୁ ପାର୍ଟନର ଥିଲା, ତାଙ୍କର ମୋର ବହୁ ଗଣ୍ଡଗୋଳ ହେଇକିରି ଥାନା ଫାଣ୍ଡି ହେଇକିରି କେସ୍ ବି ଏପର୍ଯ୍ୟନ୍ତ ଚାଲିଛି। ସେ ମୋ ଘେରିରେ ଆଜି ରାତିରେ ବିଷ ପକାଇକିରି ମୋ ମାଛ ସବୁ ମରିଯାଇଛନ୍ତି। ପୂର୍ବରୁ ଜଗବନ୍ଧୁ ନାୟକ ଏମିତି ଘେରି ନେଇଥିଲା, ଇଏ ସେ ବେନୁଗୁରୁ ଔଷଧ ପକାଇଥିଲା, ଥାନାରେ ପଶିକିରି ବି ମାନିଲା ମୁଁ ଔଷଧ ପକାଇଛି। ସେ ମୋ ଘେରିରେ ମାଛ ଔଷଧ ପକାଇ ମାଛକୁ ସବୁ ମାରିଛି, ମାନେ ମାଛ ସବୁ ହଜାର ହଜାର ମରିକିରି ଭାସୁଛି। ଆପଣମାନେ ଫଟୋ ଉଠେଇକି ଦେଖନ୍ତୁ, ସବୁ ମରିକିରି।
କେତେ ଟଙ୍କାର କ୍ଷୟକ୍ଷତି?
ଏ ନିହାତି 20 ଲକ୍ଷ ଟଙ୍କା ମାଲ କ୍ଷୟକ୍ଷତି ହେଇଛି।
ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ ଆମେ ତ ଥାନାରେ ଏଫଆଇଆର୍ ଦେବୁ ଆଉ ସାମ୍ବାଦିକ ଭାଇମାନଙ୍କୁ ଜଣାଉଛୁ ଏମିତିଆ କାମ କରିଛି, ପ୍ରଶାସନକୁ ଜଣେଇବୁ ଆର ପଦକ୍ଷେପ କ'ଣ ପ୍ରଶାସନ ନେବେ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।